ଶରତ ନୂଆ ପିସିସି ସଭାପତି ହେବା ପରେ ଟୁଇଟ୍ କରି ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ। ଶରତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନିରଞ୍ଜନ। ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପରେ ନିରଞ୍ଜନ ଖୁସି ପ୍ରକାଶ କରିଛନ୍ତି। ଶରତଙ୍କ ନେତୃତ୍ୱରେ କଂଗ୍ରେସ ନୂଆ ଶିଖର ଛୁଇଁବ ବୋଲି ନିରଞ୍ଜନ କହିଛନ୍ତି। ଶରତଙ୍କୁ ସେ ସମସ୍ତ ସହଯୋଗ ଯୋଗାଇଦେବେ ବୋଲି ନିରଞ୍ଜନ କହିଛନ୍ତି। ତେବେ ଯେଉଁ କଳ୍ପନା ଜଳ୍ପନା ଥିଲା କି କିଏ ଦାୟିତ୍ୱ ନେବେ କଂଗ୍ରେସର ପିସିସି ସଭାପତି କିଏ ହେବେ ନୂଆ, କାହିଁକିନା ତାକୁ ନେଇକି ବହୁତ ଆଲୋଚନା ଚାଲିଥିଲା। ଆଲୋଚନା ପର୍ଯ୍ୟାଲୋଚନା ନେଇ ଦିଲ୍ଲୀ ଦରବାରର ମଧ୍ୟ ପହଞ୍ଚିଥିଲେ କିଛି କଂଗ୍ରେସ ନେତା। ନିରଞ୍ଜନ ପଟ୍ଟନାୟକର ଯେଉଁ ଇସ୍ତଫା ଥିଲା ତାକୁ ସ୍ୱୀକାର କରାଯାଇଛି ଏବଂ ନୂଆ ପିସିସି ସଭାପତି ଦାୟିତ୍ୱ ଶରତ ପଟ୍ଟନାୟକଙ୍କୁ ଦିଆଯାଇଛି ଏବଂ କଂଗ୍ରେସର ଯେଉଁ ସ୍ଥିତି ରହିଥିଲା ସେଥିରେ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। ସେହି ପରିପ୍ରେକ୍ଷୀରେ କୁହାଯାଉଛି କି ଯେଉଁ ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଗ୍ରହଣ ହୋଇଛି, ଏଆଇସିସି ଗ୍ରହଣ କରିଛି ଏହାକୁ ଏବଂ ସେ ଶରତ ପଟ୍ଟନାୟକ ନୂଆ ଦାୟିତ୍ୱ ନେଇଛନ୍ତି। ପୂର୍ବରୁ 2021ରୁ 2004 ପର୍ଯ୍ୟନ୍ତ ପିସିସି ସଭାପତି ଶରତ ପଟ୍ଟନାୟକ ଥିଲେ। ଏବେ ଦ୍ୱିତୀୟ ଥର ପାଇଁ ତାଙ୍କୁ ଏ ଦାୟିତ୍ୱ ମିଳିଛି। ତାମାନେ କଂଗ୍ରେସର ଯେଉଁ ନୂଆ ଦାୟିତ୍ୱ ତାଙ୍କ ହାତକୁ ଯାଇଛି ଦ୍ୱିତୀୟ ଥର ପାଇଁ। ପୂର୍ବରୁ ତାଙ୍କର ଅଭିଜ୍ଞତା ବି ରହିଛି। ପୂର୍ବରୁ ଦୁଇ ଦୁଇ ଥର ସାଂସଦ ଭାବେ ସେ ନିର୍ବାଚିତ ହୋଇଛନ୍ତି। 1991, 1996ରେ ସେ ବଲାଙ୍ଗୀରରୁ ସାଂସଦ ଥିଲେ। ଚିନ୍ତନ ବୈଠକ ପରେ ସଂଗଠନ ସଜାଡ଼ିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି।
ପୁନର୍ବିଚାର କରିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ସୁଦୃଢ଼ ହେବ।
ନୂଆ ପିସିସି ସଭାପତିଙ୍କ ସହ ନୂଆ ନେତାଙ୍କୁ ମଧ୍ୟ ଦାୟିତ୍ୱ ମିଳିବ।
କଂଗ୍ରେସ କେବେ ଦୁର୍ବଳ ହେଇନାହିଁ।
ତୃଣମୂଳ ସ୍ତରରୁ କିଭଳି ଦଳକୁ ମଜବୁତ କରାଯିବ, ସଂଗଠନର କାୟାକଳ୍ପ ବଦଳିବ, ସେ ନେଇ ପ୍ରସ୍ତୁତ ହେବେ ଏବଂ ଶରତ ନୂଆ ପିସିସି ସଭାପତି ହେବା ପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ।
ସାରା ଭାରତବର୍ଷରେ ଉତ୍ଥାନ ପତନ ବହୁତ ଥର ହେଇଛି, ଓଡ଼ିଶାରେ ମଧ୍ୟ ବହୁତ ଥର ହେଇଛି। 1990 ମସିହାରେ ମୋର ମନେ ଅଛି, ଯେତେବେଳେ ଜନତା ଯେତେବେଳେ ଥିଲା, ଜାଣିଥିବେ ଶରତ ପଟ୍ଟନାୟକ ସେତେବେଳେ ଥିଲେ ସଭାପତି।
ଶରତଙ୍କୁ ଶୁଭେଚ୍ଛା ବି ଜଣାଇଛନ୍ତି ଏବଂ ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପରେ ନିରଞ୍ଜନ ମଧ୍ୟ ଖୁସି ପ୍ରକାଶ କରିଛନ୍ତି।
ପୁଣି 95 ମସିହାରେ ଯେତେବେଳେ
ସେ ଆଶା କରିଛନ୍ତି କି ଖୁବ୍ ଶୀଘ୍ର ହୁଏତ ଯେଉଁ ସ୍ଥିତି କଂଗ୍ରେସର ରହିଛି ସେଥିରେ ପରିବର୍ତ୍ତନ ଆସିବ, ସମସ୍ତଙ୍କୁ ନେଇ ଆଗକୁ ଚାଲିବେ। ହାତରେ ଖୁବ୍ କମ୍ କମ୍ ସମୟ ରହିଲା, ଦେଢ଼ ବର୍ଷ 2 ବର୍ଷ ସମୟ ହାତରେ ମାତ୍ର ରହିଲା, ଯେହେତୁ ସାଧାରଣ ନିର୍ବାଚନ ଆସୁଛି ଏବଂ ସେହି ସମୟ ଭିତରେ ଯେହେତୁ କଂଗ୍ରେସର ସ୍ଥିତି ବର୍ତ୍ତମାନ ବହୁତ ଖରାପ ରହିଛି, ହୁଏତ ତାକୁ ତୃଣମୂଳ ସ୍ତରରୁ କିଭଳି ସଜଡ଼ାଯିବ, ସମସ୍ତଙ୍କୁ ନେଇ କାମ କରାଯିବ, ସେ ନେଇ ଗୁରୁତ୍ୱ ଦେଇପାରନ୍ତି ଏବଂ ସମସ୍ତଙ୍କୁ କିଭଳି ଏକ କରାଯିବ, କାହିଁକିନା ଗୋଟେ ଦଳୀୟ କନ୍ଦଳ ଗୋଟେ ବଡ଼ ସମସ୍ୟା ଥିଲା କଂଗ୍ରେସ ପାଇଁ।
କରନ୍ତୁ, ପୁନର୍ବିଚାର କରିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ସୁଦୃଢ଼ ହେବ।
ହୁଏତ ସବୁ ସମୟରେ ପ୍ରାୟତଃ ଦିଲ୍ଲୀ ଦରବାରରେ ନେତାମାନେ ହାଜିର ହୁଅନ୍ତି ଏବଂ ଦଳରେ କିଛି ପରିବର୍ତ୍ତନ ପାଇଁ, ଆମୂଳଚୂଳ ପରିବର୍ତ୍ତନ ପାଇଁ ମଧ୍ୟ ଅଭିଯୋଗ ଆସେ, ଦାବି ମଧ୍ୟ କରନ୍ତି।
କଂଗ୍ରେସ କେବେ ଦୁର୍ବଳ ହେଇନାହିଁ। ସାରା ଭାରତବର୍ଷରେ ଉତ୍ଥାନ ପତନ ବହୁତ ଥର ହେଇଛି, ଓଡ଼ିଶାରେ ମଧ୍ୟ ବହୁତ ଥର ହେଇଛି।
କେତେବେଳେ ପିସିସି ସଭାପତି ପରିବର୍ତ୍ତନ କଥା ଆସେ, କେତେବେଳେ ବିଧାୟକ ଦଳ କିଏ ବିଧାୟକ ଦଳର ବିରୋଧୀ ଦଳ ନେତା ହେବା ପାଇଁ କଥା ଆସେ।
1990 ମସିହାରେ ମୋର ମନେ ଅଛି, ଯେତେବେଳେ ଜନତା ଯେତେବେଳେ ଥିଲା, ଜାଣିଥିବେ ଶରତ ପଟ୍ଟନାୟକ ସେତେବେଳେ।
ତ ୟା ଭିତରେ ଗୋଟେ ବଡ଼ କଥା ଆସୁଛି କି କଂଗ୍ରେସର ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଶରତ ପଟ୍ଟନାୟକ ଦାୟିତ୍ୱ ନେବା ପରେ ଦଳରେ କେତେ ଦୂର ପରିବର୍ତ୍ତନ ହେଉଛି, ସମସ୍ତଙ୍କ ମନ ଏକ ହେଇ ସମସ୍ତେ କାମ କରୁଛନ୍ତି ତ ସଂଗଠନ କେତେ ଦୂର ମଜବୁତ ହେଉଛି, ଯୁବ ମହିଳା ଏ ସମସ୍ତଙ୍କୁ ନେଇ ଦଳ କେତେ ଦୂର ଆଗକୁ ଯାଉଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ୟା ଭିତରେ ଯେଉଁ ନୂଆ ଦାୟିତ୍ୱ ରହିଛି, ଏ ଦ୍ୱିତୀୟ ଥର ପାଇଁ ଶରତ ପଟ୍ଟନାୟକଙ୍କୁ ଦିଆଯାଇଛି। ପୂର୍ବରୁ ମଧ୍ୟ ସେ ଏ ଦାୟିତ୍ୱ ସମ୍ଭାଳିଥିଲେ 2001ରୁ 2004 ପର୍ଯ୍ୟନ୍ତ। ଏଥର ଦ୍ୱିତୀୟ ଥର ତାଙ୍କୁ ଏ ଦାୟିତ୍ୱ ମିଳିଛି, ଗୁରୁ ଦାୟିତ୍ୱ ନିଶ୍ଚିତ ରୂପେ, କାହିଁକିନା ଇଏ ଯେଉଁ ସ୍ଥିତି ରହିଛି ବର୍ତ୍ତମାନ କଂଗ୍ରେସର, ତାକୁ ସଜାଡ଼ି ଆଗକୁ ଦଳକୁ ନେବା ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ପଡ଼ିବ।